ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ମହତ ଦାନ ଏହି ଗପଟି ପାଠ କରିବା। ପୂର୍ବ କାଳରେ ବୃତ୍ତ ନାମକ ଏକ ଅସୁର ଥିଲା। ଗୋଟେ ଆଗ କାଳର ଗୋଟେ ଅସୁରଟେ ଥିଲା, ତା ନାଁ ହେଉଛି କ'ଣ? ବୃତ୍ତ। ସେ ଭାରି ବଳୁଆ ଥିଲା। ତାହାର ଅତ୍ୟାଚାରରେ ସମସ୍ତେ ଥରହର ହେଉଥିଲେ। ଯେହେତୁ ସେଇ ଦେଖ ଚିତ୍ରରେ ଅସୁରର ଫଟୋ କେମିତି ଅଛି। ଯେହେତୁ ସେ ଅସୁରଟା ମାନେ ବେଶୀ ବଳୁଆ, ଶକ୍ତିଶାଳୀ ଥିଲା, ତ ସମସ୍ତେ ତାର ଅତ୍ୟାଚାରରେ ଥରହର ହେଉଥିଲେ। ଥରହର ହେଉଥିଲେ ମାନେ ସମସ୍ତେ ଡରି ଯାଉଥିଲେ। ତା ନାଁ ଶୁଣିଲେ ଦେବତାମାନଙ୍କର ଆସନ ମଧ୍ୟ ଥରି ଯାଉଥିଲା। ମାନେ ଏତେ ତାକତବର, ଏତେ ବଳୁଆ ଅସୁରଟା ଥିଲା, ତା ନାଁ ଶୁଣିଲେ ଦେବତାମାନେ ମଧ୍ୟ କ'ଣ କରୁଥିଲେ? ଡରି ଯାଉଥିଲେ। ଦେବତାମାନେ ସ୍ୱର୍ଗ ରାଜ୍ୟରେ ରହନ୍ତି। ସ୍ୱର୍ଗ ରାଜ୍ୟ କେଉଁଟା? ସ୍ୱର୍ଗ ରାଜ୍ୟ। ଦେବତାମାନେ ସ୍ୱର୍ଗରେ ରହନ୍ତି। ଏଇଟା ସେମାନଙ୍କର ରାଜ୍ୟ। ଇନ୍ଦ୍ର ହେଉଛନ୍ତି ସେଠାକାର ରାଜା। ଦେବତାମାନଙ୍କ ରାଜା ହେଉଛନ୍ତି ଇନ୍ଦ୍ର। ଦେବତାମାନେ ସମସ୍ତେ ସ୍ୱର୍ଗରେ ଖୁସିରେ, ସୁଖ ଶାନ୍ତିରେ ରହନ୍ତି। ସେଠାରେ ଦୁଃଖ ବୋଲି କିଛି ନାହିଁ। ଯେହେତୁ ସ୍ୱର୍ଗ ରାଜ୍ୟ, ତ ସେଠାରେ କ'ଣ ଦୁଃଖ ବୋଲି କିଛି ଜିନିଷ ନଥାଏ। ସେଠାରେ ରୋଗ ଓ ମୃତ୍ୟୁ ହୁଏ ନାହିଁ। ଦେବତାମାନେ ଯେଉଁଠି ଅଛନ୍ତି, ସେଠି କୌଣସି ରୋଗ କାହାକୁ ହୁଏନି, କେଉଁଠି କୌଣସି କିଏ ମରନ୍ତି ନାହିଁ, କାରଣ ସେମାନେ ଅମୃତ ପାନ କରିଛନ୍ତି। ଦେବତାମାନେ ଅମୃତ ପାନ କରି ମହାସୁଖରେ କାଳ କାଟନ୍ତି। ଯେହେତୁ ଦେବତାମାନେ ଅମୃତ ପାନ କାଟି ମାନେ କରିଛନ୍ତି, ସେମାନେ ବହୁତ ଖୁସିରେ ରହନ୍ତି। ସେଠି କିଛି କାହାକୁ ରୋଗ ହୁଏ ନାହିଁ, କିଛି କିଏ ଦୁଃଖରେ ରହନ୍ତି ନାହିଁ। ସମସ୍ତେ ନିରୋଗ ଆଉ ମନ ଖୁସିରେ, ଆନନ୍ଦରେ, ବହୁତ ଖୁସିରେ ସେମାନେ ରହିଥାନ୍ତି। ତେଣୁ ଏଭଳି ଏକ ରାଜ୍ୟରେ ରାଜା ହେବା ପାଇଁ ରାକ୍ଷସ ବୃତ୍ତର ଖୁବ୍ ଇଚ୍ଛା ହେଲା। ଯେତେବେଳେ ରାକ୍ଷସ ବୃତ୍ତ ଜାଣିଲା ଗୋଟେ ସ୍ୱର୍ଗ ବୋଲି ଗୋଟେ ରାଜ୍ୟ ଅଛି, ଯେଉଁଠି କିଛି ଦୁଃଖ ନାହିଁ, ରୋଗ ନାହିଁ, ତ ସେଭଳି ରାଜ୍ୟରେ ସେ ରାଜା ହେବା ପାଇଁ ଚାହିଁଲା। ସେ ହଜାର ହଜାର ସୈନ୍ୟ ନେଇ ସ୍ୱର୍ଗ ରାଜ୍ୟ ଆକ୍ରମଣ କଲା। ତା ବୃତ୍ତ କ'ଣ କଲା? ଚାହିଁଲା ସ୍ୱର୍ଗର ରାଜା ହେବା ପାଇଁ। ସେ କ'ଣ କଲା? ହଜାର ହଜାର ସୈନ୍ୟ ସମସ୍ତଙ୍କୁ ଧରିକି ନେଇକି ଗଲା, ଯାଇକି ସ୍ୱର୍ଗ ରାଜ୍ୟକୁ ଆକ୍ରମଣ କଲା। କ୍ଷଣକ ମଧ୍ୟରେ ସରଗ ରାଜ୍ୟରେ ଏକଥା ଖେଳିଗଲା। ଅଳ୍ପ କିଛି ସମୟ ମଧ୍ୟରେ, ଯେହେତୁ ବୃତ୍ତ ଯାଇକି ସ୍ୱର୍ଗ ରାଜ୍ୟ ଆକ୍ରମଣ କରୁଛି, ତ ଅଳ୍ପ ସାଙ୍ଗେ ସାଙ୍ଗେ ଚାରିଆଡ଼େ ପ୍ରଚାର ହେଇଗଲା ଯେ ଗୋଟେ ରାକ୍ଷସ ଆସିଛି, ଗୋଟେ ଅସୁର ଆସିକି ସ୍ୱର୍ଗ ରାଜ୍ୟକୁ ଆକ୍ରମଣ କରୁଛି। ଦେବତାମାନଙ୍କ ମଧ୍ୟରେ ମହାଭାଳେଣି ପଡ଼ିଲା। ଭାଳେଣି ମାନେ ଚିନ୍ତା। ଦେବତାମାନଙ୍କ ମଧ୍ୟରେ ବହୁତ ଚିନ୍ତା ପଡ଼ିଗଲା। ଅସୁରକୁ ପରାସ୍ତ ନ କଲେ ନ ଚଳେ। ସେମାନେ ଯେମିତି ବି ହଉ ଅସୁରକୁ ପରାସ୍ତ କରିବାକୁ ପଡ଼ିବ, ନହେଲେ ଅସୁର ବୃତ୍ତ କ'ଣ କରିବ? ସ୍ୱର୍ଗରାଜ୍ୟ ଆକ୍ରମଣ କରିବ ଆଉ ସ୍ୱର୍ଗରାଜ୍ୟର ରାଜା ହେଇଯିବ, ଦେବତାମାନଙ୍କୁ ନେଇକି ବନ୍ଦୀ କରି ରଖିବ, କଷ୍ଟ ଦେବ। ସେ ଯଦି ଜିଣିଯାଏ, ତେବେ ଦେବତାମାନଙ୍କୁ ଚାକରପଣରେ ଖଟାଇ ହଇରାଣ କରିବ। ଯଦି ସେଇ ବୃତ୍ତ, ଯଦି ଅସୁରଟା ଯଦି ସ୍ୱର୍ଗରାଜ୍ୟର ରାଜା ହେବ, ସେ କ'ଣ କରିବ? ଦେବତାମାନଙ୍କୁ ନିଜର ଚାକର ଭଳିଆ ଖଟେଇବ, ଆହୁରି ହଇରାଣ ମଧ୍ୟ କରିବ। ତେଣୁ ଅସୁର ବିରୁଦ୍ଧରେ ଯୁଦ୍ଧ କରିବାକୁ ସବୁ ଦେବତା ମିଳିମିଶି ପ୍ରତିଜ୍ଞା କଲେ। ଦେବତାମାନେ ସମସ୍ତେ ପ୍ରତିଜ୍ଞା କଲେ, ଯେମିତି ବି ହଉ ଅସୁର ବିରୁଦ୍ଧରେ ଯୁଦ୍ଧ କରି ଅସୁରକୁ ଆମେ ପରାସ୍ତ କରିବା। ଅଳ୍ପ ଦିନ ପରେ ଘୋର ଯୁଦ୍ଧ ଆରମ୍ଭ ହେଲା। ଅସୁରର ବୀରପଣିଆ ଦେଖି ଦେବତାମାନଙ୍କ ବୁଦ୍ଧି ହଜିଗଲା। ଖୁବ୍ କମ୍ ଦିନ ମଧ୍ୟରେ ମାନେ ଦେବତା ଆଉ ଅସୁର ମଧ୍ୟରେ ଯୁଦ୍ଧ ଆରମ୍ଭ ହେଇଛି, କିନ୍ତୁ ଯେହେତୁ ବୃତ୍ତ ଅତି ଶକ୍ତିଶାଳୀ ଅସୁର ଗୋଟେ ଥିଲା, ତ ତାର ବୀରପଣିଆ ଦେଖି ଦେବତାମାନେ ମଧ୍ୟ ବୁଦ୍ଧି ହଜିଗଲା, ମାନେ ସେମାନେ ସମସ୍ତେ ଡରିଗଲେ। ଦେବତାମାନେ ଯୁଦ୍ଧରେ ହାରି କିଏ କେଉଁଆଡ଼େ ପଳାଇଗଲେ। ଅସୁର ଜିତିଗଲା ଆଉ ଦେବତାମାନେ ହାରିଗଲେ ଯୁଦ୍ଧରେ, ଆଉ ଯିଏ ଯୁଆଡ଼େ ପଳେଇଲେ। ଇନ୍ଦ୍ର ଦେଖିଲେ ତାଙ୍କ ଆସନ ଆଉ ରଖିହେବ ନାହିଁ। ଯେହେତୁ ଅସୁର ଜିତିଗଲାଣି, ତ ଅସୁର କ'ଣ କରିବ ଏବେ? ଇନ୍ଦ୍ରଙ୍କ ଆସନରେ ଯାଇ ବସିବ। ଇନ୍ଦ୍ର ଦେଖିଲେ ତାଙ୍କ ଆସନ ଆଉ ବର୍ତ୍ତମାନ ରହିବନି। ଅସୁର ସ୍ୱର୍ଗର ଇନ୍ଦ୍ର ହୋଇ ଶାସନ କରିବ। ତେଣୁ ଯାଇ ସେ ବ୍ରହ୍ମାଙ୍କ ପାଖେ ଶରଣ ପଶିଲେ। ଅସୁର କ'ଣ କରିବ? ଇନ୍ଦ୍ରକୁ ପରାସ୍ତ କଲେ ଇନ୍ଦ୍ରଙ୍କ ଆସନରେ ବସିବ, ବସିକି ସ୍ୱର୍ଗର ରାଜା ହେଇକି ଶାସନ କରିବ। ସେଥିପାଇଁ ଇନ୍ଦ୍ର କ'ଣ କଲେ? ଦେବରାଜ ଇନ୍ଦ୍ର ଯାଇକି ବ୍ରହ୍ମାଙ୍କ ପାଖରେ ଶରଣ ପଶିଲେ। ଯାଇକି ବ୍ରହ୍ମାଙ୍କୁ କହୁଛନ୍ତି ସବୁ ଅସୁର ତାଙ୍କ ରାଜ୍ୟ କେମିତି ଆକ୍ରମଣ କଲା, କେମିତି ତାଙ୍କୁ ସମସ୍ତଙ୍କୁ ପରାସ୍ତ କଲା, ସବୁ କଥା ଯାଇକି ଇନ୍ଦ୍ର ବ୍ରହ୍ମାଙ୍କୁ କହିଲେ। ବ୍ରହ୍ମା ସବୁ କଥା ଇନ୍ଦ୍ରଙ୍କ ଠାରୁ ଶୁଣିସାରି କହିଲେ, ବୃତ୍ତ ମହାଦେବଙ୍କ ଠାରୁ ବର ପାଇଛି। ବ୍ରହ୍ମା ସବୁ ଶୁଣିଲେ। ଶୁଣି ସାରିକି କହିଲେ କ'ଣ, ବୃତ୍ତ ବୋଲି ଯେଉଁ ଅସୁର ଏତେ ଶକ୍ତିଶାଳୀ ଅଛି, ଏତେ ତୁମମାନଙ୍କୁ ପରାସ୍ତ କଲା, ସିଏ କ'ଣ କରିଛି? ସିଏ ଯାଇକି ବର ପାଇଛି। କ'ଣ ବର ପାଇଛି ମହାଦେବଙ୍କ ଠାରୁ? ମହାଦେବ ହେଉଛନ୍ତି ଈଶ୍ୱର, ଈଶ୍ୱରଙ୍କ ଠାରୁ ବର ପାଇଛି ସେ। ସେ ତ ସହଜେ ମରିବ ନାହିଁ।
ସେ ଦଧିଚି ଋଷିଙ୍କ ଅସ୍ଥିରେ ବଜ୍ର ତିଆରି କରାଯାଇ ତାକୁ ମରାଯାଏ, ତାହେଲେ ଯାଇ ସେ ମରିବ। କହୁଛନ୍ତି ବ୍ରହ୍ମା, କହୁଛନ୍ତି ଦେବରାଜ ଇନ୍ଦ୍ରଙ୍କୁ ଯେ ବୃତ ଅସୁର ମହାଦେବଙ୍କ ଠାରୁ ବା ଶିବଙ୍କ ଠାରୁ ଗୋଟେ ଏମିତି ବର ପାଇଛି ଜଣେ ଋଷି, ତାଙ୍କ ନାମ ହେଉଛି ଦଧିଚି। ସେଇ ଋଷିଙ୍କର ଅସ୍ଥିରେ ତୁମେ ଯଦି ଗୋଟେ ବଜ୍ର ନାମକ ଗୋଟେ ଅସ୍ତ୍ର ତିଆରି କରିବ ଆଉ କରିକି ସେଇଥିରେ ହିଁ ତୁମେ ଯଦି ମାରିବ ତ ସେଇ ଯେଉଁ ବୃତ ଅସୁରକୁ, ତାହେଲେ ଯାଇକି ସେ ମରିବ, ନହେଲେ ସେ ମରିବନି। ଏକଥା ଶୁଣି ଇନ୍ଦ୍ର ମନ ଦୁଃଖରେ ଫେରି ଆସିଲେ। ଇନ୍ଦ୍ର ଏକଥା ଶୁଣିଲେ, ଶୁଣିକି କ'ଣ କଲେ? ମନ ଦୁଃଖରେ ଫେରି ଆସିଲେ। ଦେବତାମାନଙ୍କୁ ଡାକି ଇନ୍ଦ୍ର ଏକଥା କହି ବସିଲେ। ଗୋଟେ ଋଷିଙ୍କ ମାନେ ଅସ୍ଥି ଆଣିବେ, ଅସ୍ଥି ଜଣେ କିପରି ଦେବ? ଜଣେ ମରିଗଲା ପରେ ବା ମୃତ୍ୟୁ ପରେ ଯାଇକି ଅସ୍ଥି ଦେବ। ଦଧିଚି ଋଷି ତ ବଞ୍ଚିଛନ୍ତି, କିନ୍ତୁ ବ୍ରହ୍ମା କହୁଛନ୍ତି ସେ ବୃତ୍ରାସୁର ମହାଦେବଙ୍କ ଠାରୁ ବର ପାଇଛି, ଯଦି ସେ ଦଧିଚି ଋଷିଙ୍କର ଅସ୍ଥିରେ ବଜ୍ର ତିଆରି ହେବ ଆଉ ସେ ବଜ୍ରରେ ହିଁ ମାରିଲେ ଯାଇକି ସେ ଅସୁର ମରିବ। ଏକଥା ଶୁଣି ଇନ୍ଦ୍ର ବହୁତ ମନ ଦୁଃଖ କରିଛନ୍ତି ଆଉ ସବୁ ଦେବତାମାନଙ୍କୁ ଡାକିକି ଏକଥା କହିଛନ୍ତି। ଦେବତାମାନେ ଏହା ଶୁଣି ବଡ଼ ଚିନ୍ତିତ ହେଲେ। ଏ କ'ଣ ସହଜ କଥା? ଏତେ ବଡ଼ କଥା କିଏ ଦଧିଚିଙ୍କୁ କହିବ? ସବୁ ଦେବତାମାନେ ମଧ୍ୟ ଚିନ୍ତା କଲେ, ଦଧିଚି ଋଷିଙ୍କୁ କିଏ କହିବ? ମାନେ ଋଷି ଯେହେତୁ ଜଣେ ବଞ୍ଚିଛନ୍ତି, ଜଣେ ମହାନ ଋଷି, ତାଙ୍କ ଆଗରେ କିଏ କହିବ ଯେ ତୁମେ ତୁମର ଅସ୍ଥି ଗୁଡ଼ିକ ଦେଇଦିଅ? ଅସ୍ଥି ମାନେ କ'ଣ? ହାଡ଼, କଙ୍କାଳ, ଅସ୍ଥି, ସେଗୁଡ଼ା ଜଣେ ଗୋଟେ ମଣିଷ ମରିଗଲେ ତ ଯାଇକି ତାର ଅସ୍ଥି ପଞ୍ଜରା ସବୁ ବାହାରିବ ନା। ଅସ୍ଥି ଗୁଡ଼ାକ ଯେହେତୁ ଦଧିଚି ଋଷି ବଞ୍ଚିଛନ୍ତି, ତ କିଏ ଯାଇକି, କେଉଁ ଦେବତା ଯାଇକି ଯେ ଦଧିଚି ଋଷିଙ୍କୁ ମାଗିବ ତୁମର ଅସ୍ଥି ତୁମେ ଦାନ କର ବୋଲି? ଦେବତାମାନଙ୍କ ମୁହଁ ଶୁଖି କଳାକାଠ ପଡ଼ିଗଲା। ସମସ୍ତେ ଚିନ୍ତା କଲେ। ଯାହା ହେଉ, ଶେଷରେ ଦେବତାମାନେ ଏକାଠି ହୋଇ ଋଷି ଦଧିଚିଙ୍କ ପାଖକୁ ଗଲେ। ସମସ୍ତେ ଦେବତାମାନେ ମନ ଦୁଃଖ କଲେ, ତଥାପି ସେମାନେ ଚିନ୍ତା କଲେ ଯାହା ବି ହଉ ଆମେ ଯାଇକି ଋଷିଙ୍କୁ କିଛି ଅନୁରୋଧ କରିବା, କିଛି କହିବା। ଦେବତାମାନଙ୍କୁ ନିଜ ଆଶ୍ରମ ଦେଖି ଋଷି ଆନନ୍ଦରେ ଗଦଗଦ ହୋଇ ସେମାନଙ୍କୁ ଭଲମନ୍ଦ ପଚାରି ବୁଝିଲେ। ଯେତେବେଳେ ଦେବତାମାନେ ମାନେ ଚିନ୍ତାରେ ରହିକି ତଥାପି ଯାଇଛନ୍ତି, ଚେଷ୍ଟା କରୁଛନ୍ତି ଯେମିତି ବି ହଉ କିଛି ବି ଉପାୟରେ ଆମେ ଋଷିଙ୍କୁ କହିବା ଅସ୍ଥିଦାନ କରିବା ପାଇଁ। କିନ୍ତୁ ଦଧିଚି ଋଷି ଏକଥା ଜାଣିନାହାନ୍ତି। କିନ୍ତୁ ସେ ଯେତେବେଳେ ଦେଖିଛନ୍ତି ଦେବତାମାନେ ତାଙ୍କ ଆଶ୍ରମକୁ ଆସିଛନ୍ତି ବୋଲି, ସେ ଅତି ଖୁସିରେ ସେମାନଙ୍କର ଭଲ ମନ୍ଦ ପଚାରୁଛନ୍ତି। ଅତିଥିମାନଙ୍କର ଯତ୍ନ ନେଲେ, ସେମାନଙ୍କର ଖାଇବା ପିଇବା କଥା ବୁଝିଲେ। ଯେହେତୁ ଋଷିଙ୍କ ଆଶ୍ରମକୁ ଅତିଥିମାନେ ସବୁ ଆସିଛନ୍ତି, ଋଷି ସେମାନଙ୍କର ଯତ୍ନ ନେଇଛନ୍ତି, ସେମାନେ କ'ଣ ଖାଇବେ ତାଙ୍କ ସେ କଥା ମଧ୍ୟ ବୁଝିଛନ୍ତି। ଏସବୁ ସରିବା ପରେ ସମସ୍ତେ ଏକାଠି ବସି କଥା ଆରମ୍ଭ କଲେ। ସମସ୍ତେ ଖାଇସାରିଲେ, ଖାଇବା ପିଇବା ସରିଗଲା। ତାପରେ ଦଧିଚି ଋଷି ଏବଂ ଦେବତାମାନେ ବସିଲେ ଗୋଟେ ସ୍ଥାନରେ, ବସିକି କଥାବାର୍ତ୍ତା ଆରମ୍ଭ କରିଛନ୍ତି। ତାପରେ ଋଷି ଦେବତାମାନଙ୍କର ଆସିବାର କାରଣ ପଚାରିଲେ। ଦେବତାମାନେ କହିବେ କ'ଣ? ତାପରେ ଋଷି ପଚାରୁଛନ୍ତି ଯେ ଋଷିଙ୍କ ଆଶ୍ରମକୁ ହଠାତ୍ ଦେବତାମାନେ କାହିଁକି ଆସିଲେ, ସେ କାରଣ ପଚାରୁଛନ୍ତି। କିନ୍ତୁ ଦେବତାମାନେ କ'ଣ କହିବେ? ସେମାନେ ନୀରବ ରହି କେବଳ ଜଣେ ଅନ୍ୟ ଜଣଙ୍କ ମୁହଁକୁ ଚାହିଁଲା। ଦେବତାମାନେ ଋଷିଙ୍କ ମୁହଁରେ ଏକଥା କହିପାରୁନାହାନ୍ତି, ସେଥିପାଇଁ କ'ଣ କରୁଛନ୍ତି? ସମସ୍ତେ ଚୁପ୍ ରହିକି ଜଣେ ଆଉ ଜଣଙ୍କ ମୁହଁକୁ ଚାହୁଁଛି। ଦଧିଚିଙ୍କ ପରି ଋଷିଙ୍କୁ ଏକଥା କହିବେ କେମିତି? କିଏ କହିବ? କହୁଛନ୍ତି ଦଧିଚି ପରି ଗୋଟେ ମହାନ ଋଷିଙ୍କୁ ଏକଥା କିଏ କହିବ? କେମିତି ମଧ୍ୟ ସେମାନେ କହିବେ? ଦେବତାମାନଙ୍କ ତୁଣ୍ଡ ଫିଟିଲା ନାହିଁ, ସେମାନେ ଦୁଃଖରେ ଝାଉଁଳିଗଲେ। ଦେବତାମାନଙ୍କର କିଛି ପାଟିରୁ କଥା ବାହାରିଲାନି, ସେମାନେ ସମସ୍ତେ ମନ ଦୁଃଖରେ ଝାଉଁଳି ପଡ଼ିଲେ। ଋଷିଙ୍କୁ ସେମାନେ କିପରି ଏକଥା କହିବେ? ଦଧିଚି କିନ୍ତୁ ସବୁ କଥା ଜାଣିପାରନ୍ତି। ତାପରେ ଦଧିଚି ଋଷି ଚିନ୍ତା କରିଥିବେ, ସେ ଧ୍ୟାନ ରହି, ଯେହେତୁ ସେ ଋଷି ଧ୍ୟାନରେ ରହିଲେ ସବୁ କଥା ଜାଣିପାରିବେ, ତ ଦଧିଚି ଋଷି ସେମିତି ସବୁ କଥା ସେ ନିଜେ ନିଜେ ଜାଣିପାରିଥିଲେ। ଅଳ୍ପକାଳ ମଧ୍ୟରେ ଧ୍ୟାନ ବଳରେ ସେ ସବୁ ଜାଣିପାରିଲେ। ଦଧିଚି ଋଷି ଦେଖିଲେ ଦେବତାମାନେ କାହିଁକି ଜଣେ ଆଉ ଜଣଙ୍କ ମୁହଁକୁ ଚାହୁଁଛି ଆଉ କିଛି କହୁନାହାନ୍ତି। ସେଥିପାଇଁ କ'ଣ କଲେ ଋଷି ନିଜେ ବସିଲେ ଧ୍ୟାନ ବଳରେ ଆଉ ସବୁ କଥା ସେ ଜାଣିଗଲେ। ତାଙ୍କ ମୁହଁରେ ହସ ଫୁଟିଲା। ତାପରେ ଦଧିଚି ଋଷି ସବୁ ଜାଣି ସାରିଲା ପରେ ସେ ବହୁତ ଖୁସି ହେଇଗଲେ। ସେ ଦେବତାମାନଙ୍କୁ କରଯୋଡ଼ି କହିଲେ, ଜଗତର ମଙ୍ଗଳ ପାଇଁ ମୁଁ ଅସ୍ଥିଦାନ କରିବି। ଏହାଠାରୁ ବଳି ସୌଭାଗ୍ୟ ମୋର କ'ଣ ଅଛି? ଅତି ଖୁସିରେ ଦେବତାମାନଙ୍କୁ ହାତ ଯୋଡ଼ି ସେ କହୁଛନ୍ତି ଯେ ସଂସାରର ଦୁନିଆର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ମୁଁ ମୋ ଅସ୍ଥିଦାନ କରିବି। ଏଇଟା ତ ମୋର ଅତି ଭାଗ୍ୟର କଥା, ସୌଭାଗ୍ୟର କଥା।
ଆପଣମାନେ ଏତେ ଚିନ୍ତା କରିବା ଦରକାର ନାହିଁ। ଆପଣମାନେ କିଛି ଏତେ ଚିନ୍ତା କରନ୍ତୁ ନାହିଁ। ମୁଁ ମୋ ଅସ୍ଥି ଦାନ କରିବି ବୋଲି ସେ ଖୁସିରେ କହୁଛନ୍ତି। ମୋ ଅସ୍ଥି ଦାନରେ ପୃଥିବୀର ଲୋକମାନେ ଯଦି ଚିରସୁଖ ଲାଭ କରିବେ, ତେବେ ମୋର ଜନ୍ମ ସଫଳ ହେବ। କହୁଛନ୍ତି, ମୁଁ ଯେଉଁ ଅସ୍ଥି ଦାନ କରିବି, ସେଥିରେ ଯଦି ପୃଥିବୀର ଲୋକମାନେ ସବୁ ଖୁସିରେ ରହିବେ, ସୁଖରେ ରହିବେ, ତାହେଲେ କ'ଣ ହେବ? ମୋର ଜନ୍ମ ସଫଳ ହେଇଯିବ। ଦୟାକରି ଆପଣମାନେ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ମୁଁ ଯଥାଶୀଘ୍ର ଆପଣମାନଙ୍କର ଇଚ୍ଛା ପୂରଣ କରିବି। ଋଷି କହୁଛନ୍ତି, ଆପଣମାନେ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଯେତେ ଶୀଘ୍ର ସମ୍ଭବ ଆପଣମାନଙ୍କ ଇଚ୍ଛା ପୂରଣ କରିବି। ଏକଥା କହି ଦଧିଚି ଧ୍ୟାନରେ ବସିଲେ। ଚାହୁଁ ଚାହୁଁ ତାଙ୍କର ଅମର ଆତ୍ମା ମାଟିର ଦେହକୁ ଛାଡ଼ି ସ୍ୱର୍ଗପୁରୀକୁ ଚାଲିଗଲା। ତାପରେ ଋଷି କ'ଣ କରିଛନ୍ତି? ଧ୍ୟାନରେ ବସିକି ନିଜର ଦେହତ୍ୟାଗ କରିଦେଲେ, ମାନେ ତାଙ୍କର ଆତ୍ମା ସ୍ୱର୍ଗକୁ ପଳେଇଗଲା। ଇନ୍ଦ୍ରଦେବ ଦଧିଚିଙ୍କର ଅସ୍ଥିରେ ବଜ୍ର ଅସ୍ତ୍ର ତିଆରି କଲେ ଓ ସେହି ଅସ୍ତ୍ରରେ ବୃତ୍ତାସୁରକୁ ନିହତ କଲେ। ତାପରେ ଇନ୍ଦ୍ରଦେବ କ'ଣ କରିଛନ୍ତି? ଦଧିଚି ଯେତେବେଳେ ତାଙ୍କର ଶରୀର ଛାଡ଼ି ଦେଇ, ମାନେ ଶରୀରରୁ ତାଙ୍କର ଆତ୍ମା ଯେତେବେଳେ ମାନେ ଚାଲିଯାଇଛି ସ୍ୱର୍ଗକୁ, ସେତେବେଳେ ଇନ୍ଦ୍ରଦେବ ତା ସେଇ ଦଧିଚି ଋଷିଙ୍କର ଶରୀରରେ ଅସ୍ଥିରେ କ'ଣ କରିଛନ୍ତି? ବଜ୍ର ନାମକ ଏକ ଅସ୍ତ୍ର ତିଆରି କରିଛନ୍ତି। ସେହି ଅସ୍ତ୍ରରେ ବୃତ୍ତାସୁରକୁ ନିହତ କଲେ। ତାପରେ ସେ ଯେଉଁ ବଜ୍ର ନାମକ ଯେଉଁ ଅସ୍ତ୍ର ତିଆରି କଲେ, ସେଥିରେ ସେ ବୃତ୍ତାସୁରକୁ ନିହତ କଲେ। ନିହତ କଲେ ମାନେ ହତ୍ୟା କଲେ ବା ମାରିଦେଲେ। ଦଧିଚିଙ୍କ ଦୟାରୁ ଦେବତାମାନେ ସ୍ୱର୍ଗରାଜ୍ୟର ଚିରସୁଖ ଭୋଗ କଲେ। ଏଇ ଦଧିଚି ଋଷିଙ୍କ ଦୟାରୁ ହିଁ ଦେବତାମାନେ କ'ଣ କଲେ? ସ୍ୱର୍ଗରାଜ୍ୟର ଚିର ସୁଖ ଭୋଗ କଲେ। ଯେମିତି ସେମାନେ ପୂର୍ବରୁ ଥିଲେ, ଖୁସିରେ ଆନନ୍ଦରେ ରହୁଥିଲେ, ପୁଣି ତାପରେ ବୃତ୍ତାସୁରର ମୃତ୍ୟୁ ପରେ ପୁଣି ଦେବତାମାନେ ସେମିତି ଖୁସିରେ ରହିଲେ। ପିଲାମାନେ, ତୁମମାନେ ଭିଡ଼ିଓଟି ଦେଖ ଆଉ ବହି ଦେଖିକି ଗପଟି ମଧ୍ୟ ପଢ଼। ରହିଲି, ଆଜି ପାଇଁ ଏତିକି। ଧନ୍ୟବାଦ।